ଏ ଘରେ ଅନୁରାଧା ମୋ ଜାଗା ନେବାକୁ ଚାହୁଁଛି ସୋନାଲି, ଆଉ ଧୀରେ ଧୀରେ ମମି ବି ତାଙ୍କୁ ସେ ଜାଗା ଦେବାକୁ ଆରମ୍ଭ କଲେଣି। ସିଏ ତାଙ୍କ ପାଟିରେ ନ କହିଲେ ବି ତାଙ୍କ ମୁହଁରୁ ଜଣାପଡ଼ୁଛି କି ଅନୁରାଧା ପେଟରେ ବଢ଼ୁଥିବା ଛୁଆ ପ୍ରତି ତାଙ୍କ ମନରେ କେତେ ଭଲ ପାଇବା ଅଛି।
ନାଇଁ ଆନି, ଏସବୁ ଅଭିନୟ।
ପ୍ଲିଜ୍ ଅପମା, ପ୍ଲିଜ୍। ଏ କଥାକୁ ଏଡ଼େଇ ଦେଲେ ହବନି। ଅପ୍ରିୟ ହେଲେ ବି ଏକଥା ସତ, ଏକଥା ସତ କି ମୁଁ ହେଉଛି ଶୂନ୍ୟ ଗର୍ଭ ଆଉ ସେ ନାଚବାଲି ହେଉଛି ପୂର୍ଣ୍ଣ ଗର୍ଭ। ସିଏ ଯାହା ଏ ପରିବାରକୁ ଦେଇପାରିବ, ମୁଁ କେବେ ବି ଦେଇପାରିବିନି, କେବେ ବି ନୁହଁ। ଆଉ ଏ ଘରେ ତ ଦି ଜଣ ରହିପାରିବେନି ନା ଅପା, ତେଣୁ ମୋର ଏ ଘରେ କୌଣସି ସ୍ଥାନ ନାହିଁ।
ମା, ଦେଖିଲ, ଦେଖ ଅନୁରାଧା ଛୁଆ ପାଇଁ ମୁଁ କ'ଣ ନେଇକି ଆସିଛି।
ଏସବୁ ଏବେଠୁ କ'ଣ ହବ?
ଏବେଠୁ ମାନେ ଆଉ 6-7 ମାସ ପରେ ଅନୁରାଧାର ଛୁଆ ଜନ୍ମ ହବ। ବର୍ଷା ଦିନ ପରେ ଶୀତ ଦିନ ହେଇ ଆସିଥିବ, ସେତେବେଳେ ତ ଥଣ୍ଡା କାଶ ସବୁ ଲାଗିକି ରହିଥିବ ନା ମା? ତମେ ଦେଖିବ, ସେତେବେଳେ ଏସବୁ ଠିକ୍ କାମରେ ଲାଗିବ।
ମାଳତୀ, ମୁଁ ଦେଖୁଛି ମୋ ଭଳି ତୁ ବି ଅନୁ ଛୁଆର ମୋହରେ ପଡ଼ିଗଲୁଣି।
ସେ କଥା ଆଉ କହିବାକୁ ବାକି ଅଛି ମା? ମୁଁ ଯେବେଠୁ ଶୁଣିଲି ଅନୁରାଧା ପେଟରେ ମୋ ଦୀପୁର ଛୁଆ ବଢ଼ୁଛି ବୋଲି, ସେବେଠୁ ମୁଁ ପରା ତା ମୋହରେ ପଡ଼ିଗଲିଣି।
ଆଚ୍ଛା ହଉ, ଏସବୁ ବହୁତ ବଢ଼ିଆ ହେଇଛି। ଯା ଅନୁକୁ ଦେଇଦେବୁ, ଆଉ ତାକୁ କହିବୁ ତା ଛୁଆ ପାଇଁ ସେ ସାଇତିକି ରଖିବ।
ହଉ, ମୁଁ ଏଇଟାକୁ ଅନୁରାଧାକୁ ଦେଇଦେଉଛି। ଇଏ କ'ଣ ମା, ତମେ ଆଜି ରୋଷେଇ ଘରେ କ'ଣ କରୁଛ? ଘରେ ଦି ଦିଟା ବୋହୂ, ପୁଣି ସେ ଆନି ଥାଉ ଥାଉ ତମର ରୋଷେଇ ଘରେ କି କାମ?
ମୁଁ ଖେଚେଡ଼ି ତିଆରି କରୁଛି। ଆନି ଖାଇବାକୁ ବହୁତ ଭଲ ପାଏ ତ, ସେଇଥିପାଇଁ।
ମା, ଛୁଆ ଜନ୍ମ କରିବ ଜଣେ, ପାଟି ସ୍ୱାଦ କରିବ ଆଉ ଜଣେ, ଇଏ ପୁଣି କୋଉ ଆଡ଼ର କଥା?
ନାଇଁ ମାଳତୀ, ସେସବୁ ନୁହେଁ। ସତ କଥାଟା ହେଲା, ଏଇ କିଛି ଦିନ ହେବ ଆମେ ସମସ୍ତେ ଅନୁରାଧାକୁ ଭଲ ପାଉଛେ, ଆଉ ଏସବୁ ଦେଖି ଆନି ମନରେ କଷ୍ଟ ହେଉଛି। ସେଇଥିପାଇଁ ମୁଁ ମୋ ନିଜ ହାତରେ ତା ମନପସନ୍ଦର ଖାଇବା ତିଆରି କରି ତାକୁ ଖାଇବାକୁ ଦେବି, ଆଉ ତା ମନରେ ଥିବା କଷ୍ଟ ମୁଁ ଦୂରେଇ ଦେବି।
ଯାହା ହେଉଛି ତାକୁ ସେମିତି ହବାକୁ ଦିଅ ମା।
ଇଏ ତ ଏବେଠୁ ଏମିତି, ତମେ ଦେଖିବ ଅନୁରାଧାର ଛୁଆ ହବା ପରେ ଇଏ ଈର୍ଷାରେ ଜଳି ପୋଡ଼ିଯିବ। ସେତେବେଳେ ତମେ ତାକୁ କେତେ ଖୁସି କରେଇବ। ଏକରେ ତ ସଉତୁଣୀ, ଦୁଇରେ ପୁଣି ବାଞ୍ଝ। ମୁଁ ତ ଏବେଠୁ କହୁଛି ମା, ସୁବିଧା ଦେଖି ତାକୁ ଏ ଘରୁ ବାହାର କରିଦିଅ। ନହେଲେ କିଏ ଜାଣେ ଅନୁରାଧାର ଖୁସି ଦେଖି ତା ପେଟରେ ବଢ଼ୁଥିବା ଛୁଆଟାକୁ ନଷ୍ଟ କରିବା ପାଇଁ ଇଏ କେତେବେଳେ ତାକୁ ବିଷ ପିଆଇ ଦେବ। ଠୋପେ ଠୋପେ ପାଣି ଏକାଧାରରେ ପଡ଼ିଲେ ପଥରକୁ ବି କଣା କରିଦିଏ ମା। ଠିକ୍ ସେମିତି ଗୋଟେ ଗୋଟେ କାନକୁହା କଥା କହି ତମ ମନରେ ଆନି ପ୍ରତି ଥିବା ଭଲ ପାଇବାକୁ ମୁଁ ଘୃଣାରେ ବଦଳେଇ ଦେବି। ଆଉ ତାପରେ ଆନିଲୋ, ତୋତେ ତ ଗୋବିନ୍ଦ ଭରସା।
କିଛି ତ ଅଛି। ଆଜି ସେ ଟୋକଳି ଏକୁଟିଆ ସ୍କୁଲ ଯିବ ବୋଲି ଜିଦ୍ ଧରୁଥିଲା ନା, ତତେ ଲାଗୁଛି କିଛି ତ ଲୁଚଉଛି ସେ। କ'ଣ ଲୁଚଉଛି? ଏତିକି ଟିକେ ବି ସୁରାଗଟା ହାତରେ ଧରା ପଡ଼ିଯାଆନ୍ତା, ତାକୁ ପାନି ଚଖାନ୍ତିରେ ଆପା। ହଁ, ମିଳିଗଲା କଥା ତାହେଲେ ଏଇଠି ନାଇଁ। ସବୁଦିନ ଇସ୍କୁଲ ଯାଉଛି, ଟ୍ୟୁସନ ଯାଉଛି, କିନ୍ତୁ ପରୀକ୍ଷାରେ ଆଳୁ। ସବୁଦିନ ଇସ୍କୁଲ ଆଉ ଟ୍ୟୁସନ ଯାଇକି ଟୋକି କରୁଛି କ'ଣ? ଏବେ ସେ ଆନିର ଚମଚିକୁ ତଣ୍ଟି ମୋଡ଼ି ହାତକୁ ଯଦି ନ ଆଣିଛି, ମୋ ନାଁ ବି ଅନୁରାଧା ନୁହଁ।
ସରିତା, ଆରେ କ'ଣ ହେଲା? ଏ ସବୁବେଳେ ଏମିତି କାନ୍ଦୁଛ କାହିଁକି? କ'ଣ ଗୁଡ଼ାଏ ଆଡ଼ୁ ସାଡ଼ୁ ଚିନ୍ତା କରୁଛ? ଆଡ଼ୁ ସାଡ଼ୁ ଚିନ୍ତା କରି ଖାଲି କାନ୍ଦୁଛ। ମୁଁ ଦେଖୁଛି ତମେ ଏମିତି ଚିନ୍ତା କରି କରି ଶେଷରେ ଗୋଟେ ମାନସିକ ରୋଗୀ ହେଇଯିବ।
ମୁଁ ପରା ମା। ମା କ'ଣ ତା ଝିଅର ଦୁଃଖକୁ ଏତେ ଶୀଘ୍ର ଭୁଲିଯିବ? କ'ଣ କରୁଥିବ ମୋ ଝିଅ?
ତାକୁ ଯଦି ଆମେ ସେଦିନ ଆମ ସାଙ୍ଗରେ ନେଇ ଆସିଥାନ୍ତେ, ତାହେଲେ ସେ ଏବେ ଆମ ସାଙ୍ଗରେ ହସ ଖୁସିରେ ଦିନ କାଟୁଥାନ୍ତା।
ଆମେ କ'ଣ ଚାହିଁନଥିଲେ? ଆମେ କ'ଣ ତାକୁ ଏଠିକି ଆସିବା ପାଇଁ ବାଧ୍ୟ କରିନଥିଲେ? ହେଲେ ସିଏ ପରା କାଉଁରିଆ କାଠି, ଭାଙ୍ଗିଯିବ ପଛେ ନଇଁବନି। ତମେ ଦେଖିବ ସରିତା, ସେ ଘରେ ଯେପର୍ଯ୍ୟନ୍ତ ସେ ତା ଜାଗା ଫେରି ନ ପାଇଛି, ସେ ଏଠିକି କେବେ ବି ଆସିବନି। ଠିକ୍ ଅଛି, ତମେ ଆଉ ବ୍ୟସ୍ତ ହୁଅନି। ସୋନାଲି ଆଉ ନାତୁଣୀ ଆସିଯାଆନ୍ତୁ। ଏ ନାତୁଣୀ ସାଙ୍ଗରେ 2-3 ଦିନ ଖେଳିଦେଲେ ତମର ମନ ପରିବର୍ତ୍ତନ ହେଇଯିବ।
ସେମିତି କିଛି ବି ହବନି ବାପା। ସୋନାଲି ଏଠିକି ଆସିବା ପାଇଁ ମନା କରିଦେଲା ବାପା।
କ'ଣ ହେଲା? ସୋନାଲି ଏଠିକି ଆସିବା ପାଇଁ ମନା କରିଦେଲା?
ମୁଁ ତମକୁ ଆରମ୍ଭରୁ କହିଥିଲି ନା ବାପା, ଦିଦି ପାଇଁ ସିଏ ସେ ଘରକୁ ଯିବା ଏଇଟା ହେଉଛି କେବଳ ତାର ଗୋଟେ ବାହାନା। ପ୍ରକୃତ କଥା ହେଲା ସିଏ ଏଯାଏଁ ବି ସେ ଘରର ଅୟସ ଆଉ ଆରାମକୁ ଭୁଲି ପାରୁନି, ଯେଉଁଥିପାଇଁ ସେ ସେଇ ଘରେ ରହି ସେଇ ସବୁ ଖୁସି ପାଇବା ପାଇଁ ଚାହୁଁଛି। ବାପା, କୋଲକାତାର ଗୋଟେ କମ୍ପାନୀ ବହୁତ ଦିନ ହେଲା ମୋ ପଛରେ ପଡ଼ିଥିଲା ତାଙ୍କ କମ୍ପାନୀରେ ଜଏନ୍ କରିବା ପାଇଁ। ଭଲ ସାଲାରୀ ବି ଅଫର୍ କରୁଥିଲା। କେବଳ ମୁଁ ଘର ଆଉ ପରିବାରର ବାହାନା ଦେଖି ସେଠିକି ଯାଉନଥିଲି। ସିଏ କାଲି ବି ମୋତେ ଆଉଥରେ ଫୋନ୍ କରିଥିଲା। ତା ଛଡ଼ା ଏବେ ତ ମୋର ପରିବାର ବୋଲି ଆଉ କିଛି ନାହିଁ ନା, ତେଣୁ ଭାବୁଛି ସେଇ କମ୍ପାନୀରେ ଜଏନ୍ କରିନେବାଟା ହିଁ ମୋ ପାଇଁ ଠିକ୍ ହେବ।
ବାପୁନ, ଶୁଣ ବାପୁନ, ବାପୁନ। ଦି ଜଣ ପିଲାଙ୍କର ସଂସାର ମୋର ଭାଙ୍ଗିଗଲା। କି ସୁଖ ପାଇଲି ମୁଁ ଆଉ ଜୀବନରେ, କି ସୁଖ ପାଇଲି?
ଭାଇ, କ'ଣ ପାଇଁ ମନ ଦୁଃଖ କରୁଛ?
କ'ଣ କରିବି ସୋନାଲି, କିଛି ଭଲ ଲାଗୁନି। ମୋତେ ଲାଗୁଛି ଯେମିତି ଆମେ ଯେଉଁ ରାସ୍ତାରେ ପାଦ ଦେଇଛେ ସେ ରାସ୍ତା ଠିକ୍ ନୁହେଁ। କିଛି ଆମେ ଠିକ୍ କାମ କରୁନେ। ତୁ ତ ଜାଣିଛୁ ଆନି ମୋତେ କେତେ ଭୁଲ ବୁଝୁଛି, ମୋ ଉପରେ ସବୁବେଳେ ରାଗିକି ଅଛି। ତାପରେ ପୁଣି ଅନୁ ସହିତ ମୋର ମିଛ ଭଲ ପାଇବାର ଅଭିନୟ ଦେଖି ସେ ଜାଣି ଶୁଣି ବି ସେ କଥାକୁ ସତ ବୋଲି ଭାବୁଛି। ପିଲାମାନେ ବି ମୋଠୁ ଦୂରେଇ ଗଲେଣି। ତୁ ତ ଦେଖିଲୁ ନା, ଆସ୍ଥା, ନିଶା ଏମାନେ ସବୁବେଳେ ମୋ ସାଙ୍ଗରେ ସ୍କୁଲକୁ ଯାଆନ୍ତି, କିନ୍ତୁ ଆଜି ମୋ ସାଙ୍ଗେ ନ ଯାଇ ବସ୍ରେ ଗଲେ। ମାନେ କ'ଣ? ମାନେ ସେମାନେ ବି ମୋତେ ଭୁଲ ବୁଝୁଛନ୍ତି, ଆଭଏଡ଼ କରୁଛନ୍ତି ବୋଧେ। ତ ତୁ ନିଜେ କହ, ଏସବୁ କରିକି ମୁଁ ଯଦି ମୋ ସ୍ତ୍ରୀଠୁ, ମୋ ପିଲାମାନଙ୍କଠୁ ଦୂରେଇ ଯାଉଛି, ତାହେଲେ ଏସବୁ କରିବି କାହିଁକି? କ'ଣ ଲାଭ ମିଳିବ? ମୋତେ କିଛି ବି ଠିକ୍ ଲାଗୁନି।
ପ୍ରକୃତ ସତ ଜାଣିବା ପାଇଁ ଆମ ପାଖରେ କିଛି ବି ଉପାୟ ନାହିଁ ଭାଇ।
ବହୁତ କଷ୍ଟ ହୁଏ ସୋନାଲି। ମୋତେ ଲାଗେ କି ମୁଁ ଗୋଟେ ଭଲ ସ୍ୱାମୀ ତ ହେଇପାରିଲିନି, ଭଲ ବାପା ବି ହେଇପାରିଲିନି। ସବୁବେଳେ ମୁଁ ପିଲାମାନଙ୍କୁ ଉପଦେଶ ଦିଏ ଭଲ କାମ କରିବା ପାଇଁ, କିନ୍ତୁ ମୁଁ କ'ଣ କରୁଛି? ଆଜି ମୁଁ ମୋ କାମ ପାଇଁ ପିଲାମାନଙ୍କ ଆଖିରେ ଛୋଟ ହେଇଗଲି, ସେଇଟା ମୁଁ ବରଦାସ୍ତ କରିପାରୁନି। ଏବେ ତୁ କହ ସୋନାଲି, ଏ ଏମିତି ଗୋଟେ ଜୀବନ ବଞ୍ଚିକି ଲାଭ କ'ଣ?
ନାଇଁ ଭାଇ ନାହିଁ, ଏମିତି କୁହନି। ତମେ ଧୈର୍ଯ୍ୟ ଧର। ପ୍ରକୃତ ସତ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ହେଲେ ତମକୁ କଷ୍ଟ ସହି ଧୈର୍ଯ୍ୟ ଧରିବାକୁ ପଡ଼ିବ। ଭାଇ, ମୁଁ ଭାବୁଛି ତମେ
କିଏ?
କବାଟ ଖୋଲ। ମୁଁ ପରା ତମ ଅନୁ। ଖୋଲ କବାଟ। କବାଟ ଖୋଲୁ ନା।
ସୋନାଲି, ସେ ନାଚବାଲି ଆସିଗଲାଣି, କ'ଣ କରିବା ଏବେ? ଏବେ ଯଦି ସେ ଜାଣିଯିବ କି ଆମେ ଦୁଇ ଜଣ ଡୋର୍ ବନ୍ଦ କରିକି ଭିତରେ କଥା ହେଉଥିଲେ ବୋଲି, ତାହେଲେ ସେ ନିଶ୍ଚୟ ଡାଉଟ୍ କରିବ କି ଆମେ ଦୁଇ ଜଣ ତା ବିରୁଦ୍ଧରେ କିଛି ନା କିଛି ପ୍ଲାନ୍ କରୁଛେ ବୋଲି। ଆଉ ସିଏ ଯଦି ଏକଥା ଜାଣିଯିବ, ତାହେଲେ ଆମର ସବୁ ପ୍ଲାନ୍ ଫେଲ୍ ହେଇଯିବ।
ଆରେ ଖୋଲ।
ଭାଇ, ତମେ ଠିକ୍ କହିଛ। ଗୋଟେ କାମ କରୁଛି, ମୁଁ ଗୋଟେ କୋଉଠି ଲୁଚି ଯାଉଛି। କୋଉଠି ଲୁଚିବି, କୋଉଠି ଲୁଚିବି?
କୋଉଠି?
ଭାଇ, ମୁଁ ଏଇ କବାଟକୁ ନେଇ ଲୁଚି ଯାଉଛି, ତମେ ସେଇ କବାଟ ଖୋଲିବ।
ହଁ, ତୁ ଠିକ୍ ଲୁଚିବୁ ତ?
ଆରେ କବାଟ ଖୋଲ, କଣ କରୁଛ ଭିତରେ?
ଶୁଣ, ଜମା ବାହାରିବୁନି ହେଲା? ଠିକ ଖୋଲିବି।
କିଛି ବୁଝିପାରୁନି।
ଅନୁ, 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 ଅନୁ,
ଭିତର ପଟୁ କବାଟ କାହିଁ ବନ୍ଦ କରିଥିଲ? କଣ କରୁଥିଲ?
ମୁଁ କ'ଣ ନାଇଁ, ଆକ୍ଚୁଆଲି କିଛି ନାହିଁ, ସେମିତି କିଛି ବି ନାହିଁ। ମୁଁ ଆକ୍ଚୁଆଲି ମନଟା ଭଲ ନଥିଲା ତ, ସେଇଥିପାଇଁ ଡୋରଟା ବନ୍ଦ କରି ଏକୁଟିଆ ଟିକେ ବସିବା ପାଇଁ ଚାହୁଁଥିଲି, ସେଇଥିପାଇଁ।
ଏଇ କଥା। ହଉ ହେଲା, ଏଣିକି ତମ ମନ ଯେତେବେଳେ ଭଲ ଲାଗିବନି, ତମେ ଏକୁଟିଆ ବସିବନି, ମତେ ଡାକିଦବ। ଆମେ ମିଶିକି ସାଙ୍ଗ ହେଇ ବହୁତ ଗପିବା, ହେଲା?
ଏ ନାଚବାଲି ପୁରା ମନେ ମନେ ଗଗନେ ଉଡୁଛି।
ଶୁଣ ନା, ମୁଁ ନା ତମ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ ଆଣିଛି। ତମେ ଦେଖିଲେ ତମ ମନ ବହୁତ ଖୁସି ହେଇଯିବ।
ଆଚ୍ଛା, ଏମିତି କ'ଣ ଜିନିଷ ସେଇଟା?
ମୁଁ କହିବିନି, ନିଜେ ଦେଖ,
ଆରେ କ'ଣଟା ଏଇଟା?
ନିଜେ ଖୋଲିକି ଦେଖ,
କହିଦେଲେ କ'ଣ ଅସୁବିଧା ହେଇଯିବ ନା କ'ଣ?
ଦେଖ ନା।
ଖୋଲିକି ବି ଦେବନି, ମୋତେ ଖୋଲିବା ପାଇଁ ବି ପଡ଼ିବ ନାଇଁ? Baby photo?
ଆମ ପୁଅ ବି ଠିକ୍ ୟାରି ପରି ଡଉଳ ଡାଉଳ ହେଇକି ଜନ୍ମ ହବ। ମାଉସୀ କହୁଥିଲା ଏ ଫଟୋଟାକୁ ଆମ ରୁମର କାନ୍ଥରେ ଟାଙ୍ଗିଦେଲେ ମୋ ନଜର ତା ଉପରେ ପଡ଼ିବ, ଆଉ ସେ ଫଟୋଟାକୁ ଦେଖିକି ମୁଁ ଖୁସି ହେବି, ଆଉ ମୁଁ ଖୁସି ହେଲେ ତମେ ଖୁସି ହବ, ଆଉ ଆମେ ଖୁସି ହେଲେ ଆମ ଛୁଆ ଖୁସି ହବ।
ଆଚ୍ଛା, କିଏ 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 କହୁଥିଲା? କାହା ନାଁ କହିଲ?
ଶିବା। ଏଇ, କ'ଣ କହୁଛ? ଏଇଟା ବହୁତ ଭଲ ଆଇଡ଼ିଆ ନା?
ହଁ, ସତରେ ବହୁତ ଭଲ ଆଇଡ଼ିଆ।
ତମେ ସତ କହୁଛ?
ବିଲକୁଲ।
ତମକୁ ତା ଆଇଡ଼ିଆଟା ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ଆରେ ବାह! ହଉ, ମୁଁ ତାକୁ କହିଦେଇକି ଆସେ କି ତମକୁ ତା ଆଇଡ଼ିଆଟା ବହୁତ ଭଲ ଲାଗିଲା।
ହଁ, ଯା ଯା ଯା, ଜଲ୍ଦି ଯାଅ, ଯା ଯା ଯା। ସୋନାଲି, ଶୁଣିଲେ ତ କ'ଣ କହିଲା ସେ?
ଶୁଣିଲି ଭାଇ। ମୋତେ ତ ପ୍ରଥମରୁ ସନ୍ଦେହ ହେଉଥିଲା, ଆଜି ମୋ ସନ୍ଦେହ ସତରେ ପରିଣତ ହେଲା। ଯେତେ ସବୁ ଦୁଷ୍ଟ ବୁଦ୍ଧି ମାଉସୀ ଇୟରି ମୁଣ୍ଡରେ ପୁରଉଛି। ମୋତେ ତ ଲାଗୁଛି ଏ ଛୁଆ ଆଇଡ଼ିଆ ବି ମାଉସୀର ହେଇଥିବ।
ଶୁଣ ସୋନାଲି, ଯଦି ସେ ନାଚବାଲି ମୁଣ୍ଡରେ ଏସବୁ ଦୁଷ୍ଟ ବୁଦ୍ଧି ସେ ମାଉସୀ ପୁରଉଥାଏ, ତାହେଲେ ସେ ମାଉସୀକୁ ମୁଁ କେବେ ବି ଛାଡ଼ିବିନି।